ମାଲକାନଗିରିରେ ବାଜିଲା ନିର୍ବାଚନୀ ବିଗୁଲ। କଂଗ୍ରେସ ଦଳର ପୁନର୍ଗଠନ ପରେ ଜିଲ୍ଲାରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ନେତା। ତୃଣମୂଳ ସ୍ତରରେ କର୍ମକର୍ତ୍ତାଙ୍କୁ ସକ୍ରିୟ କରିବା ସହ କର୍ମୀଙ୍କ ମଧ୍ୟରେ ସଞ୍ଜୀବନୀ ସଞ୍ଚାର କରିବାରେ ଲାଗିଛନ୍ତି ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ଏଆଇସିସି ସମ୍ପାଦକ ଅନିଲ ଚୌଧୁରୀ। 2019 ଲାଗି ଏବେଠାରୁ କଂଗ୍ରେସ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ମାଲକାନଗିରି ନିର୍ବାଚନ ମଣ୍ଡଳୀ ଲାଗି ମାଲା ମାଢ଼ିଙ୍କ ନାଁରେ ମୋହର ମାରିଛି ଦଳ। ଏଥିସହ ମାଲକାନଗିରି ଜିଲ୍ଲାର ପୋଲାଭରମ ପ୍ରଭାବିତ ଅଞ୍ଚଳ ଗସ୍ତ କରି ପ୍ରଭାବିତ ଗାଁକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛି ଦଳ।
ବାଜିଲା ନିର୍ବାଚନୀ ବିଗୁଲ। ଦଳର ପୁନର୍ଗଠନ ପରେ ଆକ୍ସନ ମୁଡ୍ରେ କଂଗ୍ରେସ ନେତା ଓ କର୍ମୀ। ନିରଞ୍ଜନ ପଟ୍ଟନାୟକ ପିସିସି ମୁଖିଆ ହେବା ପରେ ଦକ୍ଷିଣ ଓଡ଼ିଶାରେ 2019 ନିର୍ବାଚନ ମଙ୍ଗ ଧରିଛନ୍ତି ପିସିସି କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ ଓ ଏଆଇସିସି ସମ୍ପାଦକ ଅନିଲ ଚୌଧୁରୀ। ମାଲକାନଗିରି ଜିଲ୍ଲାର 3 ଦିନ ଧରି ମାଓ ପ୍ରଭାବିତ ଅଞ୍ଚଳରେ ରୋଡ ଶୋ କରିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। କାଲିମେଳା ଠାରୁ MB 79 ଯାଏଁ ଏକ ବିରାଟ ରୋଡ ଶୋ ପରେ ସାଧାରଣ ସଭାରେ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ସଞ୍ଜୀବନୀ ସଞ୍ଚାର କରିବା ସହ ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବା ପାଇଁ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହାସହ 2019 ନିର୍ବାଚନ ଲାଗି ମାଲକାନଗିରି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ମାଲା ମାଢ଼ିଙ୍କ ନାଁ ଉପରେ ମୋହର ମାରିଛନ୍ତି ଏଆଇସିସି ସମ୍ପାଦକ ଅନିଲ ଚୌଧୁରୀ।
ନିର୍ବାଚନ ପାଇଁ ଆମେ ଏଠି ବିଗୁଲ ବଜାଇ ସାରିଛୁ ଏବଂ ଆଜି ଆହ୍ୱାନ ଦେଇଛୁ ଯେ ଆମର ନେତାମାନେ, କର୍ମୀମାନେ ଗାଁ ଗହଳିରେ ଯାଇକି କଂଗ୍ରେସ ଦଳର ପ୍ରଚାରକୁ ଜୋରଦାର କରନ୍ତୁ। କିପରି ଭାବରେ ଆଗାମୀ ଦିନରେ କଂଗ୍ରେସ ଦଳ ଏଠାରେ ବିଜୟ ଲାଭ କରିବ, ତାକୁ ସୁନିଶ୍ଚିତ କରନ୍ତୁ।
ଏ ଅଞ୍ଚଳର ସମସ୍ତ ଜନସାଧାରଣ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଯେ ତାଙ୍କୁ ପ୍ରାର୍ଥୀ କଲେ ସେ ନିହାତି ଆମର ସୁଖ ଦୁଃଖର ସାଥୀ ହେଇପାରିବେ, ଏ ଅଞ୍ଚଳର କିଛି ଉନ୍ନତିମୂଳକ କାମ କରିବେ ବୋଲି ତାଙ୍କ ଆଶା ଭରସାକୁ ନେଇ ମୁଁ ବି ଖୁସି ଅଛି।
और ये कौन सा भद्राचलम, कौन सा डिस्ट्रिक्ट है?
ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ସହ ମାଲକାନଗିରିରେ ପୋଲାଭରମ ପ୍ରକଳ୍ପକୁ ଢାଲ କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛି କଂଗ୍ରେସ ଦଳ। ପୋଲାଭରମ ହେଲେ ଜିଲ୍ଲା ମୋଟୁ ଅଞ୍ଚଳ କ୍ଷତିଗ୍ରସ୍ତ ହେବାକୁ ଥିବା ବେଳେ ପ୍ରଭାବିତ ଅଞ୍ଚଳ ଗସ୍ତ କରି କ୍ଷତିପୂରଣ ଦାବି କରି ଓଡ଼ିଶାର ସୀମାରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛି କଂଗ୍ରେସ।
ଆମର ଏଇଠି ଅଞ୍ଚଳ ଜଳମଗ୍ନ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଥିଲେ ମଧ୍ୟ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କୌଣସି ଭ୍ରୂକ୍ଷେପ ନାହିଁ। ଏଠାକାର ଜଙ୍ଗଲ ବୁଡ଼ିଯିବ, ଗାଁ ସବୁ ବୁଡ଼ିଯିବ। ଓଡ଼ିଶା ସରକାରଙ୍କ ଏ ବେପରୁଆ ମନୋଭାବକୁ ଉଚିତ ଜବାବ ଦେବା ପାଇଁ ଆଜି କଂଗ୍ରେସ ତରଫରୁ ଏ ଅଞ୍ଚଳ ଗସ୍ତ କରାଯାଇଛି ଏବଂ ସ୍ଥିତିର ଅନୁଧ୍ୟାନ କରାଯାଇଛି।
ଦେଶରେ କଂଗ୍ରେସ ଆସ୍ତେ ଆସ୍ତେ ସତ୍ତା ହରାଇବାକୁ ବସିଥିବା ବେଳେ 2019 ଲାଗି ଯଥା ପୂର୍ବରୁ ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ପ୍ରଚାର ପ୍ରସାର ଆରମ୍ଭ କରିଛି ପୁନର୍ଗଠିତ କଂଗ୍ରେସ। ତେବେ ଦଳର ଏହି ଷ୍ଟ୍ରାଟେଜି କେତେ ସଫଳ ହେବ, ତାହା 2019 ଜନାଦେଶ କହିବ। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।